ତିହିଡ଼ି ବ୍ଲକ ଅନ୍ତର୍ଗତ ସାହାପୁରସ୍ଥିତ ଜାଫରାବାଦରେ 7 ଦିନିଆ ରତ୍ନେଶ୍ୱର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା ଫେବୃଆରୀ 4 ତାରିଖରେ ଭୂମିପୂଜନ, ଅଙ୍କୁରାରୋପଣ, ମହୋତ୍ସବର ଉଦ୍ଘାଟନ ଓ ସନ୍ଧ୍ୟାରେ ଲଉଡ଼ି ଖେଳ ଆରମ୍ଭ ହୋଇ 10 ତାରିଖରେ ହରିହର ମିଳନ ପୂଜାବିଧି, ମହାଆଳତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ସହ ଉଦଯାପନ ଦିବସ ପାଳନ କରାଯାଇଛି। 5 ତାରିଖରେ ବିଶାଳକାୟ କଳସ ଶୋଭାଯାତ୍ରା ଭଦ୍ରକ ଚାନ୍ଦବାଲି ରାଜପଥ କାନପୁରଠାରୁ ଶହ ଶହ ମହିଳା ଓ ପୁରୁଷ ହଳଦିଆ ବସ୍ତ୍ରରେ ପୂର୍ଣ୍ଣ କଳସ ଧରି 10 କିଲୋମିଟର ରାସ୍ତା ପାର ହୋଇ ଜାଫରାବାଦ ପଡ଼ିଆ ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିଥିଲେ। 6 ତାରିଖରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରାଣ ପ୍ରତିଷ୍ଠା ପୂଜାବିଧି, ଯଜ୍ଞାବିଧି ଆରମ୍ଭ କରାଯାଇ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମାପନ ହୋଇଥିଲା। 8 ତାରିଖରେ ଯଜ୍ଞ, ସତ ରୁଦ୍ରାଭିଷେକ ପୂଜା ପରେ ଦିବ୍ୟାଙ୍ଗ ଭଜନ ପରିବେଷଣ କରାଯାଇଥିଲା। 9 ତାରିଖରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାସଭା, ଦିବ୍ୟ ଆଳତୀ ଦର୍ଶନ ପରେ ବିଭିନ୍ନ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ଏଠାରେ ଭାରତ ପ୍ରସିଦ୍ଧ ଡାକ୍ତର ବାବା, ସ୍ପର୍ଶ ବାବା, ଚମତ୍କାରୀ ବାବାଙ୍କ ପରେ ଅନେକ ସାଧୁସନ୍ଥ ଉପସ୍ଥିତ ରହିଥିଲେ। ନିଜ ନିଜ ମାନସିକ ପୂରଣ ନିମନ୍ତେ ଏଠାରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ତିହିଡ଼ିରୁ ଆଲୋକ ବାରିଙ୍କ ରିପୋର୍ଟ, କାମୟାବ ଟିଭି।